ଦେଖନ୍ତୁ, କୋଉଠି ଜିତିବ ନ ଜିତିବ ମୁଁ ଜାଣିନି। କୋରାପୁଟ ସାଂସଦ କିନ୍ତୁ ନିଶ୍ଚିତ ଭାବରେ ଜିତିବେ। କାହିଁକି? ଆମେ ଯେତେ MLA candidate ଥିଲୁ, ସମସ୍ତେ ତାଙ୍କୁ ସହଯୋଗ କରିଛୁ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥାଟି ହେଲା, ରାଜ୍ୟରେ ଯେଉଁ ଏକ୍ଜିଟ୍ ପୋଲ୍ କଥାଟା କହୁଛନ୍ତି, ବିଜୁ ଜନତା ଦଳ ଗୋଟିଏ କଥା କହୁଛି, ବିଜେପି ଦଳ ଗୋଟିଏ କଥା କହୁଛି। ଦୁଇଟି ଯାକ କଥା ସତ୍ୟ ସତ୍ୟକୁ ମୁଁ ଗ୍ରହଣ କରୁନି। ଦୁଇଟି ଯାକ ଠିକ୍ ଭାବରେ କରିନାହାନ୍ତି। ଯିଏ ଯାହା କଥାଟି କହୁଛନ୍ତି, ବିଜେପି ତା କଥାଟି କହୁଛି ସରକାର ଗଢ଼ିବ, ବିଜେଡ଼ି ତା କଥା କହୁଛି 117 ଆମେ ସରକାର ଗଢ଼ିବୁ, ବିଜେପି କହୁଛି ଆମେ ସଂଖ୍ୟା ଅଧିକ ଅଛି, ଆମେ ସରକାର ଗଢ଼ିବୁ। ଟାର୍ଗେଟ କଂଗ୍ରେସ ଉପରେ ରଖିଛନ୍ତି, କିନ୍ତୁ କଂଗ୍ରେସ କମଜୋରି ହେଇନି। କଂଗ୍ରେସ ତା ଟାର୍ଗେଟରେ ସେ ପହଞ୍ଚିଛି। 9ରୁ 90 ହେଇନପାରେ, କିନ୍ତୁ ଆମେ ବହୁତ ଭୋଟ, ଆମେ ସିଟ୍ ଆମେ ନେଉଛୁ। ବହୁତ କଥା ନେଇ ଆମେ ନ ହେଇପାରେ, କିନ୍ତୁ ଆମେ ନିଶ୍ଚିତ ଭାବରେ ଗଲା ଥର ଅପେକ୍ଷା ଏଥର ନିଶ୍ଚିତ ଭାବରେ ବହୁତ ଭଲ କରିଛୁ, ବହୁତ ବହୁତ ଭଲ କରିଛୁ। ଏବଂ ଏ ଯେଉଁ ଅର୍ଥବଳ, ବାହୁବଳ, ସରକାରୀ କଳ, ବିଜେପି ବାରମ୍ବାର କଂଗ୍ରେସକୁ ଆଟାକ୍ କରିବା, ତାପରେ ବିଜେଡ଼ିକି ଆଟାକ୍ କରିବା, ଏ ନିର୍ବାଚନଟା ସରପଞ୍ଚମାନେ ଗାଁ ଗହଳିରେ ଯେମିତି କହୁଥିଲେ, ତୁ ତାର ସେଦିନ ତୁ ମାଣ୍ଡିଆ ପେଜ ଦେଇନଥିଲୁ, ତୁ ଏବେ ପଖାଳ ଖାଉଛୁ, ତୁ ଏବେ ଘାସ ଖାଉଛୁ, ତୋ ଝିଅ ଏମିତି, ତୋ ପୁଅ ଏମିତି, ଏ ଯେଉଁ ହୁଏ, ଠିକ୍ ଜଣେ ପ୍ରଧାନମନ୍ତ୍ରୀ ସେଇ ଭାବରେ ଆଜି ପ୍ରଚାର କରିଛନ୍ତି। ମାନେ ଅତି ତଳ ସ୍ତରକୁ ଯାଇକରି ପ୍ରଚାର କରିଛନ୍ତି ଏବଂ ଯେଉଁଟାକି ଭବିଷ୍ୟତରେ ସାଧାରଣ ଜନତା ଏବଂ ସମ୍ବିଧାନ ସୁରକ୍ଷିତ ନୁହେଁ, ସୁରକ୍ଷିତ ନୁହେଁ, ଶୁଭଙ୍କର ବି ନୁହଁ, ଶୁଭଙ୍କର ବି ନୁହଁ। ସେଥିପାଇଁ ଏବେ ତ ନିର୍ବାଚନ ସରିଛି, ଡାବା ଭିତରେ ଅଛି, ଡାବାରୁ ସାପ ବାହାରୁଛି କି ବେଙ୍ଗ ବାହାରୁଛି ଗଣତି ହେଲେ ଜଣାପଡ଼ିବ।